बाद में बाद में सब ड्राइवर क्या बोलते हैं?
जबरदस्ती कर रहा है। जबरदस्ती कर रहा है। फाइल लेके भाग जाएगा।
ये आरटीओ का ऐसा बोलते हैं।
कितना आदमी देना आंध्रा बालासोर से इधर वर्षे जाना बाद कितना आदमी को? पाँच वो छत्रपुर वाले 2000, 1000 बोलते हैं।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଫିସଙ୍କ ଦୁର୍ନୀତିର ଚେର ଏତେ ଲମ୍ବି ଯାଇଛି ଯେ ଦୁର୍ନୀତି ଚେରର ଦୈର୍ଘ୍ୟ ପ୍ରସ୍ଥ ମାପି ହେଉନାହିଁ। ସୂଚନାଯୋଗ୍ୟ ଯେ ଆଜି ସକାଳ ସମୟରେ ରଥିଆ ଛକ ନିକଟରେ ଏକ ଚେକିଂ ଚାଲିଥିଲା। ଏହି ଚେକିଂରେ ଆରଟିଓ ଅଧିକାରୀମାନେ ଓଡ଼ିଶା ନମ୍ବର ଗାଡ଼ିଗୁଡ଼ିକୁ ଖସାଇ ଦେଇ ବାହାର ଷ୍ଟେଟ୍ର ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିଲେ। ଏମିତିକି ସବୁ ଠିକ୍ ଥାଇ ମଧ୍ୟ ସେମାନଙ୍କଠାରୁ ଜୋର ଜବରଦସ୍ତ 2000, 5000, 8000 ପର୍ଯ୍ୟନ୍ତ ଆରଟିଓ ଅଧିକାରୀମାନେ ମାଗୁଥିଲେ। ଏମିତିକି ପଇସା ନଦେଲେ ମାଡ଼ ମଧ୍ୟ ମାରୁଥିଲେ ବୋଲି ସେମାନେ ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଆଜି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେ ଜାଗାରେ ପହଞ୍ଚିଥିଲେ, ଆରଟିଓ ଅଧିକାରୀମାନେ ଭ୍ୟାନ୍ ନେଇ ସଙ୍ଗେ ସଙ୍ଗେ ପଳାଇଥିଲେ। ତାପରେ ବାଧ୍ୟ ହୋଇ ଆମ ପ୍ରତିନିଧି ଏମ୍ଭିଆଇଙ୍କ ପ୍ରତିକ୍ରିୟା ନେଇଥିଲେ। ହେଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଗାଡ଼ି ଡ୍ରାଇଭରଙ୍କ କଥାରେ କ'ଣ ଅଛି, ସେମାନେ ମିଛ କହୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଯଦି ଗାଡ଼ି ଡ୍ରାଇଭର ମିଛ କହୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଶହ ଶହ ଚଳନ୍ତା ବାହାର ଗାଡ଼ି ଲାଇନରେ ଘଣ୍ଟା ଘଣ୍ଟା ପଡ଼ି ରହୁଛନ୍ତି କ'ଣ ପାଇଁ, ସେ ପୁଣି ସବୁ ଡକୁମେଣ୍ଟ ଠିକ୍ ଥାଇ? ଖବର ଆମର, ବିଚାର ଆପଣଙ୍କର। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।